କେତେ ଦିନ ହେଲାଣି ପୂଜା କରୁଥିଲେ?
12-13 ବର୍ଷ ହେଲାଣି।
ସରକାର ଆପଣ ଯୋଉ ଇଭିକ୍ସନ ଷ୍ଟାଫ ଆସିଲେ, କଣ କହିଲେ?
କହିଲେ ଆମେ ମାନେ ହକି ଖେଳ ହବ, ତମେ ମନ୍ଦିର ଛାଡ଼, ରୋଡ଼ ହବ। ଯେମିତି କହିଲେ କୋଉଠି ଥଇଥାନ ନାହିଁ, ସମସ୍ତଙ୍କ ଥଇଥାନ ହେଉଛି ଆଜ୍ଞା। ଆମେ ଶୁଣିବା ପାଉଛୁ ଆଜି କ୍ଲବକୁ ଦିଆହେଉଛି ଜାଗା, ଆଜି ସେଠି ଦୋକାନୀ ବାଲା ଜାଗା ଦିଆହେଉଛି, କିନ୍ତୁ ମନ୍ଦିର ଗୋଟେ ଧାର୍ମିକ ଅନୁଷ୍ଠାନ, ତାଙ୍କ ପାଇଁ ଏଟା କୌଣସି ଲୋକରେ ଗୋଟେ ସବୁ ଲୋକଙ୍କର ଆଶା ଅଛି ନାଇଁ ପ୍ରଭୁଙ୍କର ଅନୁଷ୍ଠାନ ବଞ୍ଚି ରହୁ, ଏଠି ରହୁ। ଆମେ ଚାହୁଁନୁ ପ୍ରଶାସନ କୌଣସି ଜନସମାଜ କଲ୍ୟାଣ ବିରୁଦ୍ଧରେ ଆମେ ଯାଉନୁ। ତାଙ୍କର ଜନସମାଜ ପାଇଁ ରାସ୍ତା ଦିଆଯାଉ, କିନ୍ତୁ ଗୋଟେ ଧାର୍ମିକ ଅନୁଷ୍ଠାନ ଗୋଟେ ଛୋଟ ଜାଗାଟେ ଦିଆଯାଇ ଭଗବାନ ପୂଜା ପାଆନ୍ତୁ। ସେଥିପାଇଁ ଆମେ ଭଗବାନ ସରକାର ପାଇଁ ଏତିକି ଅନୁରୋଧ କରୁଛୁ।
ଆପଣ ବିଏମସି ପାଖରେ କଣ ଦାବି ରଖୁଛନ୍ତି?
ବିଏମସି କହିଲେ, ହଁ ଆପଣ ଯାଆନ୍ତୁ, ଠାକୁର ନେଇକି ଯାଆନ୍ତୁ, ଆମେ ଏଇ ସାଇଟ୍ ଦେଖି ଆମେ ମନ୍ଦିରଟି କରିବୁ କହିଛନ୍ତି। ଆମର ଗୋଟେ କର୍ପୋରେଟର ଥିଲେ, ଆମର ଅର୍ଜୁନ ଭାଇ ଥିଲେ, ଆମର ଫିଲୁ ବାବୁ ଥିଲେ, ଆମର ଭୋଟ ଭାଇ ଥିଲେ, ଆଉ ସମସ୍ତଙ୍କ ଉପସ୍ଥିତିରେ ସେ କହିଛନ୍ତି ଯେ କି ଆମର ଏଇ ପାଖରେ ବି ଅଛନ୍ତି, ସେ ଉପସ୍ଥିତ କହିଛନ୍ତି ଆମେ ମନ୍ଦିର ପାଇଁ ଏ ଜାଗାଟିକୁ ମନ୍ଦିର କରିବାକୁ ଏଇ କଥା ଦେଇଛନ୍ତି। କିନ୍ତୁ କଥା ଦେବା, କାର୍ଯ୍ୟ କରିବା କେତେ ଦୂର ସେ ଭଗବାନ ଜାଣନ୍ତି।